ୱାର୍କସିଟ୍ 3 ପିଲାମାନେ ଦେଖ, ସ୍ପିକିଂ ଆକ୍ଟିଭିଟି, ଇଣ୍ଟ୍ରୋଡ୍ୟୁସ୍ ସେଲ୍ଫ। ଏରେ ଅଛି complete the following sentences with the information related to you. ତେଣୁ ତୁମ ବିଷୟରେ ଇନଫର୍ମେସନ୍ ତୁମେ ଦେବ। Then introduce yourself before your friend. ତାପରେ ତୁମ ସାଙ୍ଗମାନଙ୍କ ଆଗରେ ତୁମେ ତୁମର ଇଣ୍ଟ୍ରୋଡ୍ୟୁସ୍ ତୁମେ କରିବ। Hello, I am dash, ତୁମ ନାଁ ତୁମେ ଲେଖିବ। ଏଠି ମୁଁ ଲେଖିଦେଇଛି ଗୋଟେ ନାଁ, ରାମ ସାହୁ। I am 14 years old. ତୁମେ ନବମ ପଢ଼ୁଛ, ତେଣୁ କେତେ ନା 14 ବର୍ଷ। ତେଣୁ I am 14 years old. I live in, ତୁମେ ଯେଉଁଠି ବାସ କରୁଛ, I live in Angul. My dash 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 and dash live with me. ତେଣୁ ମୋ ସହିତ କିଏ ରହୁଛନ୍ତି? My father, mother, brother and sister live with me. I study in dash school. ତେଣୁ କେଉଁ ତୁମର ହାଇସ୍କୁଲ ନା ତୁମେ ଲେଖିବ। I study in, ମୁଁ ଲେଖିଦେଇଛି ଗ୍ରାମ ପଞ୍ଚାୟତ high school. When I grow up, I want to become a doctor. ତେଣୁ ଯେତେବେଳେ ମୁଁ ବଡ଼ ହେବି, କ'ଣ ହେବି ନା ଗୋଟେ ଡାକ୍ତର ହେବି। ତୁମେ ତ କିଏ ଇଞ୍ଜିନିୟର ଲେଖିବ, କିଏ ଟିଚର ଲେଖିବ, ଯିଏ ଯାହା କିଛି ଲେଖିବା କଥା ତୁମେ ଲେଖିବ, ତୁମର ପସନ୍ଦ। Next B, section B. Now imagine that you are a star, a film star, a sports star, a political leader. ତେଣୁ ୟା ଭିତରେ ତୁମେ ଯେକୌଣସି ଗୋଟେ, ମନେକର ତୁମେ ହେଲ ଗୋଟେ sports star. So fill in the blanks with necessary information as per your imagination and complete the following sentences. Then say the same sentences to the whole class. ତେଣୁ ତୁମେ ଏ ସ୍ପୋର୍ଟସ୍ ଷ୍ଟାର ଭାବି ତୁମେ ଆକୁ ପୂରଣ କରିବ। ଦେଖ କେମିତି ମୁଁ କରିଦେଇଛି। Hello, I am Sachin Tendulkar. I am a cricketer. I am 50 years old. I like cricket. ଠିକ୍ ଅଛି। ନେକ୍ସଟ ସେକ୍ସନ୍ ସିରେ କ'ଣ ଅଛି ଦେଖ। Write five sentences on another favourite person. ତେଣୁ ଯେକୌଣସି ଫେଭରାଇଟ୍ ପର୍ସନ୍ର ତୁମେ ଲେଖିବ। ମୁଁ ସେମିତି ଗୋଟେ ଲେଖିଦେଇଛି। Hello, I am Ramakanta. I am a singer. I am 19 years old. I like singing. ଠିକ୍ ଅଛି। ତେଣୁ ତୁମେ ଚାହିଁଲେ ମଧ୍ୟ ଆକୁ ଚେଞ୍ଜ କରିପାରିବ, ତୁମର ଫେଭରାଇଟ୍ ପର୍ସନ୍ ନାଁରେ ତୁମେ ଲେଖିପାରିବ। ନେକ୍ସଟ ଦେଖିବା କ'ଣ ଅଛି। Worksheet 4, use full stops and capital letters. ତେଣୁ କେଉଁଠି ଦରକାର ହେଉଛି ଫୁଲ୍ ଷ୍ଟପ୍ ଆମେ ଦେବା। ଯେମିତି ଆମେ ଓଡ଼ିଆରେ ଆମେ ପୂର୍ଣ୍ଣଚ୍ଛେଦ ଦେଉଛେ, ସେମିତି ଇଂରାଜୀରେ ମଧ୍ୟ କ'ଣ ଦେବା ନା ଫୁଲ୍ ଷ୍ଟପ୍ ଦେବା। ଆଣ୍ଡ କ୍ୟାପିଟାଲ ଲେଟର୍ସ, ଯେଉଁଠି ଆମର ଆବଶ୍ୟକ ହେଉଛି କ୍ୟାପିଟାଲ ଲେଟର୍ ବା ବଡ଼ ଅକ୍ଷର, ସେଠି ଆମେ ଲେଖିବା। Rewrite the following sentences using full stop and capital letters. ଦେଖ, ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ୟାକୁ ଆମେ ୟା ତଳେ ଲେଖିବା। ତାହେଲେ ଦେଖିଦିଅ କ'ଣ ଲେଖା ହେଇଛି। I am Rahul. ତେଣୁ ଏଟା ଆଇଟା ଦେଖ ଛୋଟ ଅଛି, ତେଣୁ ଆମେ କ'ଣ କରିବା ନା ବଡ଼ ଲେଖିବା। I am Rahul. ନାଁଟା କ'ଣ ହୁଏ ନା ବଡ଼ ଅକ୍ଷର ଲେଖାଯାଏ। ତେଣୁ Rahul, I am Rahul. ତାପରେ full stop. My mother is Leela Devi. ତେଣୁ ମାଇ ମଦର is, ମଦର ନାଁଟା ଅଛି, ତେଣୁ ଇଏ ବଡ଼ ଅକ୍ଷର ହେବ, ଲୀଳା ଦେବୀ, Leeladevi, Leela Devi. ଏଠି ଆମର ଫୁଲ୍ ଷ୍ଟପ୍ ତାପରେ ଲାଗିବ। ତାପରେ I live in Delhi. I ଏଟା ବଡ଼ ହେବ, ଲିଭ୍ ଇନ୍ ଦିଲ୍ଲୀ। ତେଣୁ ଇଏ ମଧ୍ୟ ଡିଟା କ'ଣ ହେବ ନା ବଡ଼ ହେବ। I live in Delhi. ଏଇଟା ଆମର full stop. I like Mahendra Singh Dhoni. I like, ଦେଖ ଏଟା ନାଁ ଅଛି ମହେନ୍ଦ୍ର ସିଂ, ତେଣୁ ଇଏ କ'ଣ ହେବ ନାହିଁ ବଡ଼ ଅକ୍ଷର ହେବ। ମହେନ୍ଦ୍ର ସିଂ, Singh, Singh, Dhoni, Dhoni, ଡିଟା ମଧ୍ୟ ଏଠି ବଡ଼ ହେବ। ତାପରେ ଦେଖ, I am Sita. ତେଣୁ ଆଇ ତଳେ ମୁଁ ଲେଖୁଛି I am Sita, ଏସ୍ଟା ବଡ଼ ହେବ ଏବଂ ବାକ୍ୟର ଆରମ୍ଭରେ ଆଇ ମଧ୍ୟ ବଡ଼ ହେବ। I am Sita. ଏଇଟା ଫୁଲ୍ ଷ୍ଟପ୍ ତାପରେ ଆମେ ଦେବା। ତାପରେ I live in Bhubaneswar. I ଇଏ ତ ବଡ଼ ଅଛି। I live in Bhubaneswar. ଦେଖ, ବିଟା ଛୋଟ ଅଛି, ଏଇଟା ବଡ଼ ହେଇଯିବ, ଭୁବନେଶ୍ୱର ହେଲା। ଆଉ ସବୁ ସମାନ ରହିବ, ଭୁବନେଶ୍ୱର। ତାପରେ ମାଇ, ଏଠି ଫୁଲ୍ ଷ୍ଟପ୍ ରହିଲା। ତେଣୁ ଯେତେବେଳେ ଆମର ଫୁଲ୍ ଷ୍ଟପ୍ ରହିବ, ତାପରେ ବାକ୍ୟର ଆରମ୍ଭରେ କ'ଣ ହେବ ନା କ୍ୟାପିଟାଲ ଲେଟର୍ ହେବ। ତେଣୁ my father is Rajaram. ତେଣୁ ଏମ୍ଟା ଆମର ବଡ଼ ହେବ। My father is Rajaram. ତେଣୁ ନା, ତେଣୁ ଇଏ ବଡ଼ ଅକ୍ଷର ହେବ, Rajaram. My father is Rajaram. ତାପରେ ଏଠି ଫୁଲ୍ ଷ୍ଟପ୍ ଆସିବ। ତେଣୁ ଯେହେତୁ ଏଠି ଆମର ବାକ୍ୟ ସରିଗଲା, ପୁଣି ଆରମ୍ଭ ହେବ। I like Aamir Khan.
ତେଣୁ ଆଇଟା ପୁଣି ବଡ଼ ଆସିବ। I like Aamir Khan. Aamir Khan ଇଏ ନାଁଟା, ତେଣୁ ନାଁ ମଧ୍ୟ ବଡ଼ ଅକ୍ଷର ଆରମ୍ଭ ହେବ। ଅମୀର ଖାନ, କେଟା ମଧ୍ୟ ବଡ଼, ଅମୀର ଖାନ। ଠିକ୍ ଅଛି ପିଲାମାନେ, ତେଣୁ ୱାର୍କସିଟ୍ 4 ଏଠି ଆମର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ଆଜି ୱାର୍କସିଟ୍ 3 ଏବଂ 4କୁ ଆମେ ଆଲୋଚନା କଲେ ଏବଂ ତାକୁ ଠିକ୍ ଭାବରେ ମଧ୍ୟ ତୁମେ ଖାତାରେ ଲେଖିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତେଣୁ ଗୋଟିଏ ପରେ ଗୋଟିଏ ୱାର୍କସିଟ୍ ତୁମେ ଏଇ ଚ୍ୟାନେଲରେ ପାଇପାରିବ ଏବଂ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।